ନଳକୂପରୁ ବାହାରୁଛି ମାଟି ପାଣି,ପ୍ରହସନ ପାଲଟିଛି ସ୍ୱଚ୍ଛ ପାନୀୟ ଜଳ ଯୋଜନା। ଜଳ ହିଁ ଜୀବନ। ତେବେ ବୈପାରିଗୁଡ଼ା ବ୍ଲକର ଅନେକ ଗାଁରେ ଜଳ ଜୀବନ ବଦଳରେ ଅଭିଶାପ ପାଲଟିଛି। କେତେବେଳେ କେଉଁ ଗ୍ରାମରେ ନଳକୂପ ଅଚଳ ତ କେଉଁ ସ୍ଥାନରେ ବର୍ଷ ବର୍ଷ ଧରି ନଳକୂପ ତାର ପରିଚୟ ହରାଇ ଦେଉଛି। କେଉଁଠି ଲୋକେ ପାଣି ପିଇ ଦୁରାରୋଗର ଶିକାର ହେଉଛନ୍ତି ତ ପୁଣି କେଉଁଠି ନଳକୂପରୁ ବାହାରୁଛି ବାଲି ମାଟି। ତଥାପି ପ୍ରଶାସନିକ ସ୍ତରରେ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବିଭାଗୀୟ ଅଧିକାରୀମାନେ କିପରି ଜନସାଧାରଣମାନଙ୍କ ସେବାରେ କାର୍ଯ୍ୟ କରୁଛନ୍ତି ବୋଲି ପ୍ରକାଶ କରୁଥିଲେ ମଧ୍ୟ ନଳକୂପ ଅଚଳ ହେଲେ ଜାଣିପାରୁନାହାନ୍ତି। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରୁ 2 କିଲୋମିଟର ଦୂରରେ। ସରକାରୀ ନିର୍ଦ୍ଦେଶ ଅନୁସାରେ ପାନୀୟ ଉପଯୋଗୀ ନଳକୂପଗୁଡ଼ିକୁ ସବୁଜ ରଙ୍ଗ ଓ ଅନୁପଯୋଗୀ ନଳକୂପଗୁଡ଼ିକୁ ଲାଲ ରଙ୍ଗରେ ଚିହ୍ନିତ କରିବାର ବ୍ୟବସ୍ଥା ରହିଛି। ବୈପାରିଗୁଡ଼ା ବ୍ଲକରେ ଥିବା ଗ୍ରାମ୍ୟ ଜଳଯୋଗାଣ କାର୍ଯ୍ୟାଳୟ ତରଫରୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ମୌଳିକ ଅଧିକାର, କିନ୍ତୁ ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଇଁ ଏବେ ସାତ ସପନ ସାଜିଛି ବୈପାରିଗୁଡ଼ା ବ୍ଲକରେ। ତେବେ ଏ ସମ୍ପର୍କରେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଦୃଷ୍ଟିରୁ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ନେଇ ସମସ୍ୟା ବିଷୟରେ ଅବଗତ କରାଇବା ପରେ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘଟଣାସ୍ଥଳକୁ ଯାଇ ନଳକୂପକୁ ମରାମତି କରିବା ପରେ ମଧ୍ୟ ନଳକୂପରୁ ଯଦିଓ ମାଟି କାଦୁଅ ବାହାରେ, ତେବେ ସେହି ସ୍ଥାନରେ ଆଉ ଏକ ନୂତନ ନଳକୂପ ଖନନ କରି ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାବାସୀ କେବେ ମଧ୍ୟ ପାନୀୟ ଜଳର ଅସୁବିଧାରେ ପଡ଼ିବେ ନାହିଁ, ସେଥିପ୍ରତି ମୋର ନଜର ସବୁବେଳେ ରଖିବି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।